ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ସତ୍ୟଯୁଗରେ ମୁଁ ଆତ୍ମା ଦେବତା ବର୍ଣ୍ଣରେ ଲୀଳା କରୁଥିଲି। ତ୍ରେତୟା ଯୁଗରେ ମୁଁ ଆତ୍ମା କ୍ଷତ୍ରିୟ ବର୍ଣ୍ଣରେ ଲୀଳା କରୁଥିଲି। ଦ୍ୱାପର ଯୁଗରେ ମୁଁ ଆତ୍ମା ବୈଶ୍ୟ ବର୍ଣ୍ଣରେ ଲୀଳା କରୁଥିଲି। କଳିଯୁଗରେ ମୁଁ ଆତ୍ମା ଶୂଦ୍ର ବର୍ଣ୍ଣରେ ଲୀଳା କରୁଥିଲି। ଏବେ ମୁଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବ୍ରାହ୍ମଣ ବର୍ଣ୍ଣରେ ଲୀଳା କରୁଛି। ଓ ସୌଭାଗ୍ୟ ମୋର, କୋଟି କୋଟି ଆତ୍ମାମାନଙ୍କ ଭିତରୁ ମୋତେ ହିଁ ପରମପିତା ପରମାତ୍ମା ଶିବ ବାବା ବାଛିଛନ୍ତି ବିଶ୍ୱ ପରିବର୍ତ୍ତନ କରିବାର କାର୍ଯ୍ୟରେ ସହଯୋଗ ଦେବା ପାଇଁ। ହୀରକ ସମ ଏହି ସଙ୍ଗମ ଯୁଗ, ଏହାର ପ୍ରତିଟି ମୁହୂର୍ତ୍ତ ସମଗ୍ର କଳ୍ପ ପାଇଁ ଉପାର୍ଜନର ମୁହୂର୍ତ୍ତ। ମୁଁ କେତେ ଭାଗ୍ୟବାନ ଆତ୍ମା, ଜ୍ଞାନର ତୃତୀୟ ନେତ୍ର ମୋର ଖୋଲି ଯାଇଛି। ମୁଁ ଏବେ ସବୁକିଛି ଦେଖିପାରୁଛି, ମୋର ଅତୀତକୁ, ମୋର ବର୍ତ୍ତମାନକୁ ଏବଂ ମୋର ଭବିଷ୍ୟତକୁ। ସୃଷ୍ଟିଚକ୍ର ନାଟକର ଏହା ତ ଅନ୍ତିମ ସୋପାନ। ବର୍ତ୍ତମାନ ଆମ ସମସ୍ତ ଆତ୍ମାମାନଙ୍କୁ ଗୃହ ପ୍ରତ୍ୟାବର୍ତ୍ତନ କରିବାର ଅଛି। ପୁରୁଣା ଦୁନିଆ ଧ୍ୱଂସ ହେବାର ଅଛି, ନୂଆ ଦୁନିଆ ନିର୍ମାଣ ହେବାର ଅଛି। ବିଚିତ୍ର ଏହି ସଙ୍ଗମ ଯୁଗ। ଗୋଟିଏ ପଟରେ କଳିଯୁଗର ହାହାକାର, ନର୍କର ଯନ୍ତ୍ରଣା, ଅନ୍ୟ ଦିଗରେ ସତ୍ୟଯୁଗର ଜୟ ଜୟକାର, ସୁଖ ଶାନ୍ତି ସମୃଦ୍ଧିର ସୂର୍ଯ୍ୟୋଦୟ। ଏବେ ମୁଁ ମଝିରେ ସଙ୍ଗମ ଯୁଗରେ ତପସ୍ୱୀ ବ୍ରାହ୍ମଣ ସ୍ୱରୂପରେ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା। ନିଜ ଉପରେ ପ୍ରଥମେ ରାଜା ହେବାର ଅଛି। ମୁଁ ଆତ୍ମା ସମ୍ରାଟ। ମନ, ବୁଦ୍ଧି, ସଂସ୍କାର ଏବଂ ଇନ୍ଦ୍ରିୟମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବା ଦରକାର। ମୋତେ ସ୍ୱରାଜ୍ୟ ଅଧିକାରୀ ହେବାର ଅଛି, ତେବେ ତ ବିଶ୍ୱ ପରିବର୍ତ୍ତନ କରିବାର ମୁଖ୍ୟ ସହଯୋଗୀ ହୋଇପାରିବି। ହେ ପ୍ରଭୁ ପିତା ପରମେଶ୍ୱର, ଆପଣ ତ ପ୍ରକୃତରେ ବିଶ୍ୱ ପରିବର୍ତ୍ତନ କରାଉଛନ୍ତି। ମୁଁ ତ ନିମିତ୍ତଟିଏ। ବିଶ୍ୱ କଲ୍ୟାଣ କାର୍ଯ୍ୟରେ ମୁଁ ତ ନିମିତ୍ତ ଗୁଣ୍ଡୁଚି ମୂଷାଟିଏ, କିନ୍ତୁ ମୋର ଦାୟିତ୍ୱ ରହିଛି। ମୋର ଦାୟିତ୍ୱକୁ ମୁଁ ଭଲ ଭାବରେ ଅନୁଭବ କରିପାରୁଛି। ମୋତେ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବୃତ୍ତି, ବ୍ୟର୍ଥ ମନୋଭାବରୁ ଉର୍ଦ୍ଧ୍ୱକୁ ଯିବାର ଅଛି। ଅକଲ୍ୟାଣକାରୀ ସଂକଳ୍ପକୁ ବିନାଶ କରିବାର ଅଛି। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ନିଜର ବୃତ୍ତିକୁ ବ୍ୟର୍ଥ କରିବାର ନାହିଁ। ମୋତେ ବାୟୁମଣ୍ଡଳ ପରିବର୍ତ୍ତନ କରିବାର ଅଛି। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା। ସମସ୍ତଙ୍କର ଶୁଭ ଭାବନା, ଶୁଭ କାମନା ନେଇ ମୋତେ ଆଗେଇବାର ଅଛି। ସମସ୍ତଙ୍କୁ ମଧ୍ୟ ଶୁଭ ଭାବନା, ଶୁଭ କାମନା ଦେବାର ଅଛି। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା। ବାବା, ହେ ପ୍ରଭୁ ପିତା ପରମାତ୍ମା, ଜଗତର ଈଶ୍ୱର, ବ୍ରହ୍ମାଣ୍ଡର ଈଶ୍ୱର, ମୋର ଅତି ଆଦରର ପିତା, ମୋର ଅତି ଆଦରର ଶିକ୍ଷକ, ମୋର ଅତି ଆଦରର ସଦ୍ଗୁରୁ, ଏବେ ମୁଁ ଏହି ଭୌତିକ ଜଗତକୁ ପରିତ୍ୟାଗ କରି ମନ ଏବଂ ବୁଦ୍ଧିର ବିମାନରେ ଆପଣଙ୍କ ପାଖକୁ ଉଡ଼ି ଆସିଛି ପରମଧାମ। ଅନୁଭବ କରୁଛି ଆପଣଙ୍କ ଠାରୁ ଦିବ୍ୟ ଶକ୍ତିର କରେଣ୍ଟ ମୋ ମଧ୍ୟରେ ପ୍ରବାହିତ ହେଉଛି, ମୋର ସମଗ୍ର ଚେତନାକୁ ଦିବ୍ୟ କରିଦେଉଛି। ମୋର ସମଗ୍ର ଚେତନା ପବିତ୍ରତାର ଶକ୍ତିରେ ଭରପୁର ହୋଇଯାଉଛି। ବାବା, ହେ ପରମପିତା ପରମାତ୍ମା, ଈଶ୍ୱର ପିତା, ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ନବଯୁଗର ନିର୍ମାଣ କରୁଛନ୍ତି, ମୁଁ ଏବେ ସଶକ୍ତ ହୋଇଯାଇଛି ଆପଣଙ୍କୁ ପୂର୍ଣ୍ଣତଃ ସହଯୋଗ କରିବାକୁ। ମୁଁ ମାଷ୍ଟର ସର୍ବଶକ୍ତିମାନ, ବିଶ୍ୱ ପରିବର୍ତ୍ତକ ଆତ୍ମା। ଏବେ ମୋ ଆତ୍ମା ସୂକ୍ଷ୍ମ ଲୋକକୁ ଚାଲି ଆସିଛି। ମୋ ସମ୍ମୁଖରେ ଅବ୍ୟକ୍ତ ଫରିସ୍ତା ପରମପିତା ପରମାତ୍ମା ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା ବାବା। ମୋ ଉପରେ ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ନିଜକୁ ନିମିତ୍ତ ମନେ କରି ବ୍ୟର୍ଥ ସଂକଳ୍ପ ବା ବ୍ୟର୍ଥ ମନୋଭାବ ଠାରୁ ମୁକ୍ତ ରହୁଥିବା ବିଶ୍ୱ କଲ୍ୟାଣକାରୀ ଭବ। ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା, ବିଶ୍ୱ କଲ୍ୟାଣକାରୀ ଆତ୍ମା। ବିଶ୍ୱ କଲ୍ୟାଣକାରୀ ଆତ୍ମା। ଓମ୍ ଶାନ୍ତି।